ଶୁଭୁ, ତମେ ଇଆଡ଼େ ଦେଖିଲ, ଇଆଡ଼େ ଦେଖ। ତମେ ଇଏ କଣ, ଇଏ କଣ ଏମିତି ଦୌଡୁଛ? ମାନେ ତମେ କଣ ଇଏ କଣ ରକେଟ ନା କଣ? ତମେ ରକେଟ କି? ନମସ୍କାର, ଜୟ ଜଗନ୍ନାଥ। Welcome back to my channel friends. ଆଜି ଆଉ ଗୋଟେ ନୂଆ ବ୍ଲଗ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ପୁଅର ସିଝା ମୁଁ ବସେଇଥିଲି, ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଏପଟେ ଚିଙ୍ଗୁଡ଼ି ଭଜା ବି ସରିଛି। ଏବେ ଆଜି କଣ, ଆଜି ଇଏ ମାନେ ପତ୍ରକୋବି ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟ ହବ। ଆଉ ମୁଁ ଦେଖେଇବି ବି ମୁଁ କେମିତି କ'ଣ କରୁଛି। ପରିବା ଆସିଛି, ଇଏ ଦେଖନ୍ତୁ, ଇଏ ସବୁ ଶାଗ, ମେଥି ଶାଗ, ପାଳଙ୍ଗ ଶାଗ, ମଟର, ବିନ୍ସ ଆଉ ଗାଜର, ଏପଟେ ଟମାଟୋ ବି ସବୁ ପୁଣି ଆଜି ଆସିଛି। ପୁଣି ଏପଟରେ ହେଇ ଫୁଲକୋବି ଦିଟା ହେଇ ପରିବା ପୁଣି ଏଣେ ସବୁ ଥୁଆ ହେଇଛି। ବହୁତ ପରିବା ଆସିଛି। ହେଲେ ଚାଲନ୍ତୁ, ମୁଁ ଏଇଟା କରିବି ଏବେ ଯାଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଶୁଭୁ, ତମେ ଇଆଡ଼େ ଦେଖିଲ, ଇଆଡ଼େ ଦେଖ। ତମେ ଇଏ କଣ, ଇଏ କଣ ଏମିତି ଦୌଡୁଛ? ମାନେ ତମେ କଣ ଇଏ କଣ ରକେଟ ନା କଣ? ତମେ ରକେଟ କି ବାବା? ଶୁଭୁ, ତମେ ଇଆଡ଼େ ଦେଖ, ଇଆଡ଼େ ଦେଖି। ତମେ ରକେଟ କି? କି ସ୍ମାଇଲ ଦଉଛ ଶୁଭୁ? ତମେ କଣ କରୁଛ? ତମେ ଇଆଡ଼େ ସିଆଡ଼େ ଗଳି ଯାଉଛ କଣ? ତମ ବାବା କୋଉଠି ଅଛନ୍ତି? ସାଡ଼େ ଅଛନ୍ତି। ତମକୁ ନେବେନି ବାବା? ତମକୁ ନବାକୁ ଆସିବେ? ଶୁଭୁ, ଟିକେ ବାବା ଡାକିଲ, ବାବା ଡାକିଲ। ବାବା, ଅଜା ନୁହଁ, ବାବା। ବାବା ଡାକ ଶୁଭୁ। ବାପରେ, ଇଏ କଣ ଚାଲିଛି? ସେଟା କଣ ଧରିଛ? ବଲ୍ ଧରିଛ? ଦେଇଦିଅ, ଦେଇଦିଅ, ଦେଇଦିଅ। ହାଇ କରିଦିଅ ଫ୍ରେଣ୍ଡସ୍କୁ, ହାଏ ହାଇ କରିଦିଅ। ହଁ, ଆଉ ଥରେ ହାଇ କର, ଆଉ ଥରେ। ଶୁଭୁ, ହାଇ କରିଦିଅ। ଆଉ ହେଇ ଶୁଣ, ଶୁଣ, ଏଣେ ଶୁଣ, ନମ କର, ନମ କର। ଦି ହାତ ଯୋଡ଼ି, ଦି ହାତ ଯୋଡ଼ିକି ନମ କର। ହଁ, କଣ ବଲରେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ କଢ଼େଇ ବସେଇ ନେଲି। କଢ଼େଇଟି ତାତି ଆସିଲାଣି, ସେଥିରେ କିଛି ତେଲ ଦେଇଦେବି। ଦେଖନ୍ତୁ, କଣ ଇ କଣ ଏଠି ପୁଅ ଇ ହଉଛି। ଦେଖନ୍ତୁ, ତେଲ ଦେଇଦେଲି। ତେଲ ଟିକେ ତାତିଗଲେ ମୁଁ ଏଇ କିଛି ପରିବା କାଟିକି ରଖିଛି, ଏଥିରେ ଦେବି। ଏଥିରେ ଆଳୁ ଦେଇଛି, ଗାଜର, ବିନ୍ସ ଆଉ ମଟର, ବାଇଗଣ ଏମିତି ସବୁ ଦେଇଛି, କାଟି ନେଇଛି। ଏଥିରେ ଭାଜି ନେବି ଟିକେ ପ୍ରଥମେ ସବୁ। ଏଥିରେ ହାଲକା ଲୁଣ ଦେଇଦେବି। ତାପରେ ଇଏ ମେଥି ଶାଗ ବି, ଇଏ ବି ହେଇ ହବ। ମେଥି, ପାଳଙ୍ଗ, ମାନେ ଆମର ସବୁବେଳେ ଶାଗ ବାପାଙ୍କର ମେନ୍। ଆଉ ଏପଟେ ଏସବୁ ପରିବା ଏଇ ଇଏ ବି ଆସିଛି। ଆଉ ଏପଟେ ଇଏ ଦେଖନ୍ତୁ, ଏଠି ବି ଏଇ କେତେ ପରିବା ହେଇ, ପିଆଜ ସାଇଁ, ଫୁଲକୋବି, ଇଏ ଟମାଟୋ, ଇଏ ବାଇଗଣ, ଆଳୁ, ଇଏ ସବୁ ଏଇ ପରିବା କେତେ। ଦେଖନ୍ତୁ, ଏପଟେ ଇଏ ଭଲ ଭାବରେ ଟିକେ କଷି ହେଇଗଲାଣି। ଆଉ ଟିକେ କଷି ନେବେ କିଛି ସମୟ, ଟିକେ ଲାଲ ହେଲା ଯାଏଁ କଷିବେ। କଷିଲେ ମାନେ ଚିଙ୍ଗୁଡ଼ିର ଘାଣ୍ଟଟା ଯେଉଁ ପତ୍ରକୋବିର ଟିକେ ଭଲ ଲାଗେ। ଯେତେ କଷି ନେବେ ସେତେ ଭଲ ଲାଗିବ। ଦେଖନ୍ତୁ, ପୁଅ ତାର ଏଇଠି ସେଉ ଖାଉଛି। ବାବା, କଣ ଖାଉଛ? ଖାଉଛ ସେଉ ଖାଉଛ? ଆପେଲ ଖାଉଛ? ଆପେଲ ଖାଉଛ? ହଉ, ଖାଅ। ଟିକେ ଦେଇଦେଲ, ଟିକେ ମତେ ଟିକେ ଦେଲ, ମତେ ଟିକେ ଦେଲ, ମତେ ଟିକେ ଦେଲ। ହଉ ହଉ ହଉ, ଖାଅ। ହଉ, ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଲାଗୁଛି ସବୁ। ଶୀତ ସିଜନରେ ମାନେ ଫ୍ରେଶ୍ ପରିବା ସବୁ ମିଳିଥାଏ, ସେଥିପାଇଁ ମାନେ ସବୁ ମାନେ ଯେଉଁ ପରିବା ଖୋଜିବେ ସେଇ ପରିବା ମିଳିବ। ରୋଷେଇ କରିବାକୁ ଭଲ ବି ଲାଗେ। ଦେଖନ୍ତୁ, ଇଏ ସବୁ ମାନେ କେମିତି ଫ୍ରେଶ୍ ସବୁ। ସେଥିପାଇଁ ଶୀତ ସିଜନ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ସିଜନ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଇଏ ଏବେ ହେଇଗଲା। ୟାକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ନେବି। ଦେଖନ୍ତୁ, ଏବେ ତାକୁ ସବୁ ଭାଜିକି କାଢ଼ି ନେଲି। ଏବେ ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେବି। ପାପା, ଆଉ କିଛି ତେଲ ଦେଇଦେଲି। ତେଲ ଗରମ ହେଇଗଲେ ମୁଁ ଏଇ ରଖିଥିବା, କାଟିକି ରଖିଥିବା ପିଆଜ ଆଉ ଇଏ କିଛି ଗୋଟା ମସଲା ଦେଇନେବି। ଗୋଟେ ଗୁଜୁରାତି ଆଉ ଡାଲଚିନି ଆଉ ଇଏ ତେଜପତ୍ର, ତାକୁ ଦେଇନେବି। ଦେଖନ୍ତୁ, ଇଏ ଏବେ ଗୋଟା ମସଲା ସେଥିରେ ଦେଇଦେଲି। କାଟିକି ରଖିଥିବା ପିଆଜକୁ ଦେଇଦେବି। ଭଲ ଭାବରେ ପିଆଜ ଲାଲ ହେବା ଯାଏଁ ପିଆଜକୁ କଷି ନେବେ। ଏବେ ଦେଖନ୍ତୁ, ଏବେ ପିଆଜଟି ଭଲ ଭାବରେ ଜାରି ହେଇଗଲା। ଦେଖନ୍ତୁ, ଏବେ ମୁଁ ଏଥିରେ ଏଇ ମସଲାକୁ ଦେଇଦେବି। ଏଥିରେ ମୁଁ ଅଦା, ରସୁଣ, ପିଆଜ, ପୋସ୍ତ, ଜିରା, ତେଜପତ୍ର ଆଉ ଗୋଟା ମସଲା ଯେଉଁ ଡାଲଚିନି, ଗୁଜୁରାତି ଦେଇକି ମୁଁ ଆଉ ଜିରା ବି ପେଷ୍ଟ କରି ନେଇଛି। ଦେଖନ୍ତୁ, ୟାକୁ ବି ଭଲ ଭାବରେ ମୁଁ କଷି ନେବି ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ସ୍ୱାଦ ଅନୁସାରେ ଲୁଣ ଦେବି, କାହିଁକିନା ଆମର ଚିଙ୍ଗୁଡ଼ିରେ ବି ଲୁଣ ପଡ଼ିଛି, ତାପରେ ଯେଉଁ ଭାଜିକି ରଖିଥିଲି ଯେଉଁ ପରିବା ସେଥିରେ ବି ଲୁଣ ପଡ଼ିଛି। ସେଇ ଅନୁସାରେ ଲୁଣ ଦେବି ମୁଁ। ମୁଁ ଏଇଥିରେ 1.5 ଚାମଚ, 2 ଚାମଚ ଲୁଣ ଦେଉଛି। ତାପରେ ହଳଦୀ ଗୁଣ୍ଡ ବି ଦେବି। ହଳଦୀ ଗୁଣ୍ଡ ବି ଦେଇନେବି। ଏଥିରେ କାଶ୍ମୀର ଲାଲ ମିର୍ଚ, କିଛି ଚିକେନ ମସଲା ବି ଦେଇନେବି। ଗରମ ମସଲା ବି ଦେଇଦେବି। ସବୁକୁ ଭଲ ଭାବରେ ମିଳେଇ ନେବା। ଦେଖନ୍ତୁ, ଏବେ ମସଲାଟି ଟିକେ ହେଇଗଲାଣି। ଏବେ ସେଥିରେ ଏଇ ଟମାଟୋ ଦେଇଦେବି। ଗୋଟେ ଟମାଟର କାଟିଥିଲି, ତାକୁ ଦେଇଦେବି। ଟିକେ ନରମ ହେବା ଯାଏଁ କଷି ନେବା। ଦେଖନ୍ତୁ, ଯୋଉ ମୁଁ ଯୋଉ ଚିଙ୍ଗୁଡ଼ି ଯୋଉ ଘାଣ୍ଟ କରିବି, ୟାର ସିକ୍ରେଟ ଉପାୟ ହେଉଛି ଚିଙ୍ଗୁଡ଼ିଟିକୁ ମୁଁ ଛେଚିକି ପକେଇବି। ଦେଖନ୍ତୁ, ୟାକୁ ଟିକେ ଭଲ ଭାବରେ ଛେଚି ନେବି, ଦରଛେଚା କରିକି ପକେଇବି, ଯାହାଦ୍ୱାରା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ଦେଇକି ୟାକୁ କଷି ନେବି। ତାପରେ ଇଏ ଦେଖନ୍ତୁ, ଇଏ ବି ଛେଚାଟା ରେଡି କରିଦେଇଛି। ଦେଖନ୍ତୁ, ଇଏ ଛେଚା ବି ରେଡି କରିଦେଇଛି। ଇଏ ଟିକେ ହେଇଗଲା ପରେ ମୁଁ ଏଥିରେ ଛେଚାଟା ଦେଇକି କଷି ନେବି, କାହିଁକିନା ଯେତେ ଆଗରୁ ଚିଙ୍ଗୁଡ଼ିଟାକୁ ପକେଇବେ, ତରକାରୀର ଟେଷ୍ଟଟା ସେତେ ବଢ଼ିଥାଏ। କୁଆଡ଼େ ଯାଉଛ? ମୋ ପୁଅ ଏବେ ଛାତକୁ ଗଲା ମା ସହିତ। ଦେଖନ୍ତୁ, ମସଲାଟି ହେଇ ଆସିଲାଣି, ଖାଲି ଟିକେ ଟମାଟୋଟା ଟିକେ ମେଲ୍ଟ ହେଇଗଲେ ତାପରେ ମୁଁ ଏଇ ଚିଙ୍ଗୁଡ଼ି ଛେଚା ଟିକେ ଦେଇଦେବି। ଏଇଟା ହେଉଛି ମୋର ସିକ୍ରେଟ ମାନେ ଉପାୟ। ମୁଁ ଏମିତି କରିକି କରେ, ୟା ଦ୍ୱାରା ବହୁତ ଟେଷ୍ଟ ଲାଗେ। ଆପଣ ବି ଦିନେ କରିକି ଦେଖନ୍ତୁ, ଘରେ ଖାଆନ୍ତୁ କରିକି, ଏତେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏ ଛେଚାଟିକୁ ଏବେ ଦେଇଦେବି। ଚିଙ୍ଗୁଡ଼ି ଛେଚାଟିକୁ ଏମିତି ଦେଇନେବେ। ଏଇଟା ମୋ ରେସିପିର ସିକ୍ରେଟ ଉପାୟ। ଆପଣ ବି ଦିନେ ଏମିତି କରିକି ଘରେ ମାନେ ଖାଆନ୍ତୁ, ତିଆରି କରିକି ଦେଖିବେ, ଯେତେ ଖାଇଲେ ବି ଆହୁରି ଖାଇବା ମାନେ କରିକି ଖାଇବାକୁ ଇଚ୍ଛା ହେବ। ଏବେ ଟିକେ ଭଲ ଭାବରେ ଘାଣ୍ଟି ନେବେ। ଭଲ ଭାବରେ ଘାଣ୍ଟି ନେବେ। ତାପରେ ଏଇ କାଟିକି ରଖିଥିବା ପରିବାଟିକୁ ଦେଇନେବେ। ତାକୁ ସବୁ ଭଲ ଭାବରେ କଷି ନେଇକି ପୁରା ଯେମିତି ମାଛକୁ ଯେମିତି ଆମେ ମାନେ ମାଛ ଘାଣ୍ଟ କରିଥାଉ, ଛୋଟ ଛୋଟ ମାଛକୁ କରିକି ମାଛ ମୁଣ୍ଡ ଦେଇକି କରିଥାଉ, ଇଏ ସେମିତି ଚିଙ୍ଗୁଡ଼ିଟା ମୁଁ ପେଷ୍ଟ ମାନେ ଟିକେ ଦରଦର ଛେଚା କରିକି, ପେଷ୍ଟ ତ ନୁହଁ, ମାନେ ହାଲକା ଦରଦରା କରିକି ତାକୁ ଦେଇଛି, ଯାହାଦ୍ୱାରା ସେଇ ସେମ୍ ଟେଷ୍ଟ ଆସିବ। କିନ୍ତୁ ଚିଙ୍ଗୁଡ଼ିର ତ ଅଲଗା ଟେଷ୍ଟ ଆସେ, ଆପଣମାନେ ଜାଣିଥିବେ, ସେମିତି ଲାଗିବ। ଏବେ ସେଇଥିରେ କାଟିକି ରଖିଥିବା କୋବିକି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋବି ଦେଇଦେଲି। ଆକ୍ଚୁଆଲି ମୁଁ ଗୋଟିଏ ହାତରେ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ କୋବିକୁ ଦେଲି, ସେଥିପାଇଁ ଭିଡ଼ିଓଟା କରିପାରିଲିନି। ୟାକୁ ଏବେ ଭଲ ଭାବରେ ଏପଟ ସେପଟ କରିକି ତଳ ଉପର କରି ଘାଣ୍ଟି ନେବେ।
ଦେଖନ୍ତୁ, ଏବେ ୟାକୁ ମୁଁ ଭଲ ଭାବରେ ଘାଣ୍ଟି ନେଲି ଆଉ ସେଥିରେ କିଛି ଗୋଟା ଚିଙ୍ଗୁଡ଼ି ବି ଦେଇ ଦେଇଛି। ତାହେଲେ ଦେଖନ୍ତୁ, ଏବେ ମୁଁ ୟାକୁ ଘୋଡ଼େଇ ନେବି କିଛି ସମୟ ପାଇଁ। ଦେଖନ୍ତୁ, ଏବେ ମେଥି ଶାଗ ବାପା ଆଣିଥିଲେ, ତାକୁ କିଛି ମାନେ କାଟି ନେବି ଟିକେ, ମାନେ ଭଜା ହବ ବାଇଗଣ ଆଉ ଆଳୁ ଦିଆ। ୟାକୁ ଏବେ ସବୁ ମାନେ ଗୋଟା ଗୋଟା କରି ବାଛି ନେବି। ବାଛି ସାରିଲା ପରେ ତାକୁ କାଟିକି ଇଏ ବି ଭଜା ହବ। ଏପଟରେ ସେ କୋବି ତରକାରୀ ଏମିତି ମାନେ ହେଇ ଆସିଲାଣି, ଆଉ ଟିକେ ହବ, ଆଉ ଟିକେ ହବ। ଆଉ ଏପଟରେ ବି ଶାଗ ବାଛି ଦେଇଥିଲି, ମେଥି ଶାଗ ଯୋଉ, ତାକୁ ଟ୍ୟାପ୍ ପାଖରେ ଦେଇ ଦେଇଛି, ସିଏ ଧୁଆ ହବ, ତାକୁ ଟିକେ ଧୋଇ ନେବି, ସିଏ ବି ଭଜା ହବ। ମା ଯୋଉ ପୁଅକୁ ନେଇଥିଲା ଛାତ ଉପରକୁ, ଆଉ ସିଏ ଆସିକି କ'ଣ କରିବ, ମୁଁ ସେଥିପାଇଁ କି ଜଲ୍ଦି କରିନେଲି। ଇଏ ଦେଖନ୍ତୁ, ଏବେ ମେଥି ଶାଗକୁ ଧୋଇକି ନିଗାରି ଦେଇଛି। ଏ ଦେଖନ୍ତୁ, ଏବେ ଇଏ ହେଇଗଲା। ଏବେ ସେଥିରେ ଗରମ ମସଲା ଦେଇଦେବ। ତା ନିଜ ହାତରେ କୁଟା ଗରମ ମସଲା, କିଣା ମସଲା ନୁହଁ। ପ୍ରଥମେ ତ ଦେଇଥିଲି, ସେଟା କିଣା ମସଲା ଥିଲା, ଏଇଟା ହାତରେ ମାନେ ଛେଚା ହେଇଥିଲା। ଏଇଠି ମେଥି ଶାଗରେ ମୁଁ ଆଳୁ ଆଉ ବାଇଗଣ କାଟି ଦେଇଛି, ସିଏ ବି ଏବେ ଭଜା ହବ। ଭଜା ହେଇଗଲେ ଖାଇବା ରେଡି। ଦେଖନ୍ତୁ, ଏଠି ଏବେ ମୁଁ ଧନିଆ ପତ୍ର ଦେଇଦେବି ଏଥିରେ, ହେଇଗଲା। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ଏହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣ ବି ଦେଇଦେବେ ଧନିଆ ପତ୍ର, ବହୁତ ଭଲ ଲାଗିବ। ଦେଇକି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ ମୋ ତରକାରୀ ରେଡି ହେଇଗଲା। ଏବେ ମୋତେ ଜଣେଇବେ କମେଣ୍ଟରେ କି ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଲାଇକ୍ କରିନେବେ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ ବି କରିବେ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ। ଶୁଭୁ, ତମେ କ'ଣ ପେଟକୁ ବାଡ଼ଉଛ? ପେଟକୁ କ'ଣ ବାଡ଼ଉଛ ବାବା? ବେଲି ବାଡ଼ଉଛ କି? କ'ଣ ପାଇଁ ଲାଟି କରିଛ? ଇଏ କ'ଣ କରୁଛି ବାବା? କ'ଣ କରୁଛ? ପାଣି ପିଇଦିଅ, ପାଣି ପିଇଦିଅ, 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 ପିଇଦିଅ। ହଁ, ମାନେ ବିନା ଖୋଲା, ଠିପି ଖୋଲା ହେଇନି ପାଣି ପିଇବ? ହଁ, ସେମିତି ଦିଅ, ମୁଁ ଦଉଛି, ଦିଅ, ମୁଁ ଖୋଲିକି ଦଉଛି, ଦିଅ, ଦିଅ। ହଁ, ମାନେ କ'ଣ ପକେଇଦେଲ? ଦିଅ ମତେ, ଦିଅ, ମୁଁ ଦେବି, ଦିଅ। ଦବନି ଜମା। ଏଇ ଦେଖ, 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 ଇଏ କୁଆଡେ, ସିଏ କୁଆଡେ, ଅନ୍ଧାର ହେଇଛି ଭାଇ। ଇଆଡ଼େ ଆସ, ଇଆଡ଼େ ଆସ। ଅଜା ବା ଅଫିସରେ ଅଛନ୍ତି, ଇଆଡ଼େ ପଳେଇ ଆସ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଚାଲ ଚାଲ, ଆମେ ପଳେଇବା। ଚାଲ ଚାଲ ଚାଲ, ଆମେ ପଳେଇବା। ଏଇ ତ ଆସିଗଲା। ଆସ ଆସ, ପଳେଇ ଆସ, ପଳେଇ ଆସ। ୟାର ଦୁଷ୍ଟାମି ମାନେ କହିଲେ ନ ସରେ। ଛି ଗିଗି ଛି। ହଁ ଶୁଭ, ତମ ଅଜା କୁଆଡେ ଯାଇଛନ୍ତି? ଅଫିସ ଯାଇଛନ୍ତି କି ବାପା? ଅଜା କାହାନ୍ତି? ହେଇ ଅଜା ଆସିଲେଣି, ଦେଖିଲ, ହେଇ ଅଜା ଆସିଲେଣି। ହେଇ ହେଇ, ଆସ ଆସ ବାବା, ଆସ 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 ଆସ। କଣ ତମେ କଣ ଅଜାଙ୍କୁ ଡରିକି ପଳେଇ ଯାଉଛ ନା କଣ? ଇ ବାପରେ, ଅଜା ବା ଅଫିସରେ। କରିଦେଲ, ଯୋଗ କରିଦେଲ। ଇରେ ବାପରେ, ଯୋଗ। ଆଉ ଶୁଣ ଶୁଣ, ଏଣେ ଶୁଣିଲ, ଶୁଣ ବାବା, ଅଜା କେମିତି କାଶନ୍ତି ଆଉ କେମିତି ଛିଙ୍କନ୍ତି? ଇଏ ବାପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ବସିଲି। ଆଉ ଇଏ ଦେଖନ୍ତୁ, ଖାଇବାରେ ଭାତ, ଇଏ ସେଇ ଯୋଉ ମେଥି ଶାଗ, ଆଳୁ ବାଇଗଣ ପଡ଼ିକି ଭଜା, ଆଉ ଇଏ ଟମାଟୋ ଖଟା, ଆଉ ସେ ଯୋଉ କୋବି ଚିଙ୍ଗୁଡ଼ି ଘାଣ୍ଟ, ଆଉ ଇଏ ଚିକେନ। ଆଜି ଖାଇବାରେ ତ ଏମିତି ସବୁ ହେଇଛି। ଖାଇକି ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଏଇ ଚିଙ୍ଗୁଡ଼ି ଘାଣ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ।
ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିନେବେ। ତାହେଲେ ଏବେ ମୁଁ ରହୁଛି, ଧନ୍ୟବାଦ।